କ୍ରିପ୍ଟୋ ନାଁରେ ବଡ଼ ଠକେଇ ମାମଲାରେ 3 ଦିନିଆ ରିମାଣ୍ଡରେ ଗୁରୁତେଜ ସିଂ ଏବଂ ନିରଦ ଦାସ। ଉଭୟଙ୍କୁ ଚୌଦ୍ୱାର ଜେଲରୁ ଇଓଡବ୍ଲ୍ୟୁ ଅଫିସକୁ ଆଣି ପଚରାଉଚରା କରାଯାଉଛି। ଆଗକୁ ମୁହାଁମୁହିଁ ଜେରା କରିବ ଇଓଡବ୍ଲ୍ୟୁ। କୋଟି କୋଟି ଟଙ୍କା ଠକେଇ କେମିତି କରୁଥିଲେ, ଗ୍ରାହକଙ୍କୁ କିପରି ଠକୁଥିଲେ, ସବୁ ଦିଗରୁ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ବଲିଉଡର ତାରକା ଗୋବିନ୍ଦାଙ୍କ ଭଳି ନାମୀଦାମୀ କଳାକାର ସଂସ୍ଥାର ପ୍ରଚାର କରୁଥିବାରୁ ତାଙ୍କର କ'ଣ ଭୂମିକା ରହିଛି, ସେ ନେଇ ମଧ୍ୟ ଯାଞ୍ଚ ଚାଲିଥିବା କହିଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ଗ୍ରାହକଙ୍କୁ ବିପୁଳ ଅର୍ଥ ମିଳିବାର ଲୋଭ ଦେଖାଇ ସାରା ଦେଶରେ କ୍ରିପ୍ଟୋ ନାଁରେ ହଜାର କୋଟିରୁ ଅଧିକ ଟଙ୍କାର ଠକେଇ ହୋଇଛି।
ଆମର କେସ୍ ନମ୍ବର 22/23 ଯାହା କହୁଥିଲି, ଇଓଡବ୍ଲ୍ୟୁ କେସ୍ ନମ୍ବର 2023 ମସିହାର 22 ନମ୍ବର କେସ୍ରେ ଆମେ ଗୁରତେଜ ସିଂ ସିଧୁ ଏବଂ ଆମର ଲୋକାଲ ନିରୋଦ କୁମାର ଦାସ, ଯିଏକି ଭଦ୍ରକ ଯାଙ୍କର, ଏଇ ଦୁଇ ଜଣଙ୍କୁ ଆମେ ଏଥିରେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଏବଂ ଗତକାଲି ଆମେ ମଧ୍ୟ ମାନ୍ୟବର ଓପିଆଇଡି କୋର୍ଟ କଟକଙ୍କୁ ପ୍ରେୟାର କରିଥିଲୁ ଯେ ତାଙ୍କୁ ଆମକୁ 5 ଦିନ ରିମାଣ୍ଡ ଦିଆଯାଉ ଏବଂ ଆମର ପ୍ରେୟାର ଅନୁସାରେ ମାନ୍ୟବର ଅଦାଲତ ତାଙ୍କୁ 3 ଦିନ ପୋଲିସ ରିମାଣ୍ଡକୁ 3 ଦିନ ପାଇଁ ପୋଲିସ ରିମାଣ୍ଡ ଦେଇଛନ୍ତି। ତାଙ୍କୁ ଆଜି ଆମେ ନେଇକରି ଆସିଛନ୍ତି ଆମର ଆଇଓ। ତାଙ୍କୁ ଆମେ ଫର୍ଦର ଇଣ୍ଟରୋଗେସନ୍ ଆମର ବର୍ତ୍ତମାନ କରିବୁ। ତାପରେ ଇନଭେଷ୍ଟିଗେସନ୍ ବହୁତ ନ୍ୟାସନାଲ୍ ଷ୍ଟେଜ୍ରେ ଅଛି, ବହୁ ମାନେ ବହୁତ ଇନିସିଆଲ ଷ୍ଟେଜ୍ରେ ଅଛି। We have to go a long way in the matter and ଆମର ଯାହା ଆନୁଷଙ୍ଗିକ ଯାହା ପଚାରିବା କଥା ରିଲେଟିଂ ଟୁ ଆୱାର ମାନେ in the interest of investigation, ଆମେ ଯାହା ପଚାରିବା କଥା ପଚାରିବୁ। ଆମେ ଆଶା କରୁଛେ ବହୁତ ଜିନିଷ ଆମେ ବାହାର କରିପାରିବୁ। ଶୁଣନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା 1000 କୋଟିରୁ ଉପରେ ହେବ କେବଳ ଯଦି ଆମେ ମାନେ ଅଲ୍ ଇଣ୍ଡିଆ ଫିଗର ଆମେ ଯେତିକି ନେବା। ଆମର ଇନଭେଷ୍ଟିଗେସନ୍ ଆମକୁ ଯାହା ସୂଚନା ମିଳିଛି, the scam involves more than 1000 crores throughout pan India.
ଅଧିକ ସୂଚନା ଆଲୋଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଗୋଟେ ଲମ୍ବା ସମୟରେ ଇନଭେଷ୍ଟିଗେସନ ଚାଲିବ, ଯେହେତୁ ଠକେଇର ବ୍ୟାପକତା ଅଧିକ। କଥା ହେଉଛି, ଗୁରୁତେଜ ଏବଂ ନିରଦ ଏମାନଙ୍କୁ ମୁହାଁମୁହିଁ ଜେରା କରାଯିବ କି? ଏମାନଙ୍କ ଠାରୁ ତଥ୍ୟ ନେଇ କେତେ ପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ଅଧିକାରୀମାନେ ଆଗକୁ ବଢ଼ିବେ, ଇନଭେଷ୍ଟିଗେସନ କରିବେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯୋଉ ଭାରତ ମୁଖ୍ୟ ଯିଏ ରହିଛନ୍ତି ଏସଟିଏ ର ଗୁରତେଜ ସିଂ ସିଧୁ ଓ ଓଡ଼ିଶା ମୁଖ୍ୟ ଯିଏ ନିରଦ ଦାସ ଯୋଉ ଭଦ୍ରକର, ସେଇ ଉଭୟଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯାଉଛି। ପ୍ରାୟ 3ରୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହବ ସେମାନଙ୍କୁ ଜେରା କରାଯାଉଛି, ପଚରା ଉଚରା କରାଯାଉଛି। କିଭଳି ରହିଥିଲା ତାଙ୍କର ମୋଡସ ଅପରାଣ୍ଡି, କେମିତି ଲୋକଙ୍କୁ ଠକୁଥିଲେ, ଆଉ କିଏ କିଏ ରହିଛନ୍ତି। ଯୋଉ 1000 କୋଟିରୁ ଅଧିକ ଟଙ୍କାର ଯୋଉ ଇଏ ଠକେଇ ରହିଛି, ଏଥିରେ 2 ଲକ୍ଷ ଲୋକଙ୍କୁ ସେମାନେ ଠକିଛନ୍ତି ପୁରା ଦେଶ ସାରା। ଆଉ ଓଡ଼ିଶାରୁ 30 କୋଟି ଟଙ୍କାର ଠକେଇ ହୋଇଛି। ତ ଏଥିରେ ଯୋଉ ବିଭିନ୍ନ 11 ରାଜ୍ୟର ଲୋକଙ୍କୁ ସେମାନେ ଠକେଇଛନ୍ତି। ଯେଉଁଭଳି ଭାବରେ ଏସଟି ନାଁରେ କ୍ରିପ୍ଟୋ କରେନ୍ସି, କ୍ରିପ୍ଟୋ ନାଁରେ ସେମାନେ ଠକେଇ କରୁଥିଲେ, ମଲ୍ଟି ଲେଭେଲ ଯୋଉ ପଞ୍ଜି ସ୍କାମ କରୁଥିଲେ। ତେଣୁ ଏସବୁକୁ ନେଇକରି ତାଙ୍କୁ ପଚରାଉଚରା କରାଯାଉଛି। ଆଉ କିଏ କିଏ ରହୁଛନ୍ତି ତା ପଛରେ ରହୁଛନ୍ତି, ସେ ତାଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପୁରା ମାରାଥନ ଜେରା କରୁଛି। ଆଉ ପୁରା ଚେର ପର୍ଯ୍ୟନ୍ତ ଯିବ ଇଓଡବ୍ଲ୍ୟୁ। ଯୋଉଭଳି ଭାବରେ ସେମାନେ ବିଳାସ ବସନପୂର୍ଣ୍ଣ ଜୀବନ ଯାପନ କରୁଥିଲେ, ଫାଇଭ ଷ୍ଟାର ହୋଟେଲ ରହୁଥିଲେ, ଆଉ ଯୋଉଭଳି ଭାବରେ ଗୋବିନ୍ଦାଙ୍କ ଭଳି ନାମୀ ଦାମୀ କଳାକାର ମଧ୍ୟ ଏମାନଙ୍କ ପ୍ରଚାର ପ୍ରସାର କରୁଥିଲେ, ତ ତାଙ୍କର କଣ ରହିଛି ରୋଲ, ତାଙ୍କର ମଧ୍ୟ ଭୂମିକାକୁ ନେଇକରି ମଧ୍ୟ ଇଓଡବ୍ଲ୍ୟୁ ଯାଞ୍ଚ କରିବ। ଆଉ ଯଦି ସେମିତି କିଛି ତଥ୍ୟ ପାଇବ, ସମ୍ପୃକ୍ତି ନେଇ ପାଇବ, ତାହେଲେ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ। ପ୍ରିୟରଞ୍ଜନ।
ଓକେ, ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।